ଗୋଟିଏ ଯୁଗର ଅନ୍ତ ଘଟିଛି ଆମେ କହିପାରିବା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ରାଜଭବନ ଯାଇ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ବର୍ଷ ଶାସନ କ୍ଷମତା ଯାତ୍ରାର ଇଏ ହେଉଛି ପରିସମାପ୍ତି, ଇଏ ହେଉଛି ଅନ୍ତ, ଗୋଟିଏ ଯୁଗର ଅନ୍ତ ଘଟିଛି। ଏବଂ ଏଠି ଗୋଟିଏ କଥା କୁହାଯାଇପାରେ କି ବର୍ତ୍ତମାନ ସମୟରେ ଦଳର ଆଭିମୁଖ୍ୟ କ'ଣ ରହିବ, ଦଳର ଷ୍ଟାଣ୍ଡ କ'ଣ ରହିବ, ଷ୍ଟ୍ରାଟେଜି କ'ଣ ରହିବ? କାରଣ ଆମେ ଲଗାତାର ଭାବରେ ଦେଖିଛେ ବିଜୁ ଜନତା ଦଳ କିଭଳି ଭାବରେ ଷ୍ଟ୍ରାଟେଜି ନିର୍ମାଣ କରିଥାଏ ଏବଂ ରଣନୀତି ପ୍ରସ୍ତୁତ କରିଥାଏ। ଯେତେବେଳେ ନିର୍ବାଚନ ହୋଇଥାଏ, ପୁରାପୁରି ଗୋଟିଏ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥାଏ କେମିତି ନିର୍ବାଚନକୁ ଜିତା ଯାଇପାରିବ। କିନ୍ତୁ 2024 ନିର୍ବାଚନର ଫଳାଫଳ ପୁରାପୁରି ଓଲଟି ଯାଇଛି, ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ବିଜେଡି। ୟାର ଭିତରେ ଦଳ ଆତ୍ମସମୀକ୍ଷା କରିବ, କେଉଁଠି ତ୍ରୁଟି ରହିଲା, କେଉଁଠି ଭୁଲ ରହିଲା, କାହିଁକି ଦଳ ଆଜି ପଛକୁ ଚାଲିଗଲା, ବିପର୍ଯ୍ୟୟକୁ ସାମ୍ନା କଲା। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ରହିଛି ଏବଂ ଏହାର ଭିତରେ କେଉଁଠି ଆଘାତ ପହଞ୍ଚିଲା ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଜନଜାତିକୁ, ସେ କାରଣ ବର୍ତ୍ତମାନ ସମୟରେ ଖୋଜୁଛି ବିଜୁ ଜନତା ଦଳ, ଆତ୍ମସମୀକ୍ଷା କରୁଛି ପରାଜୟର କାରଣ କ'ଣ ଥାଇପାରେ। ଲଗାତାର ଭାବରେ ଇଏ ଖବର ଆମେ ଆପଣଙ୍କ ସାମ୍ନା ରଖୁଛୁ, କାରଣ ଗୋଟେ ରେକର୍ଡ ହୋଇଥାନ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଶାସନକୁ ଆସିଥାନ୍ତେ, ତାହେଲେ ଗୋଟେ ରେକର୍ଡ ସାମ୍ନାକୁ ଆସିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ଇତିହାସ ବନିକି ରହିଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟିଛନ୍ତି ଏବଂ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। 24 ବର୍ଷ ଶାସନ କ୍ଷମତାରେ ବସିଥିବା ଯାତ୍ରାର ଇଏ ହେଉଛି ଅନ୍ତ। ଯଦି ଏଥର କ୍ଷମତାକୁ ଫେରିଥାନ୍ତେ, ସେ ଦେଶର ସର୍ବାଧିକ ଥର ମୁଖ୍ୟମନ୍ତ୍ରୀ ଆସନରେ ବସିଥିବାର ଏକମାତ୍ର ନେତା ହୋଇଥାନ୍ତେ। କିନ୍ତୁ ରାଜ୍ୟବାସୀଙ୍କର ଜନାଦେଶ ବିଜେଡି ବିରୋଧରେ ଯାଇଛି, ଏକ ଯୁଗର ପରିସମାପ୍ତି ଘଟିଛି। ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି। ଜ୍ୟୋତି ପ୍ରକାଶ ଆମର ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତି ପ୍ରକାଶ, ଇତିହାସ ରଚିବେ ନା ଇତିହାସ ହୋଇ ରହିଯିବେ, ଇଏ ପ୍ରସଙ୍ଗ ଆମେ ଗତକାଲିଠୁ ଦେଖାଇ ଆସୁଥିଲେ, କିନ୍ତୁ ଜନତାଙ୍କର ନିର୍ଦ୍ଦେଶ ହେଉଛି ସବୁଠୁ ଉପରେ। ଜନାଦେଶ ଆସିସାରିଛି ଏବଂ ବିଜୁ ଜନତା ଦଳ ବିପର୍ଯ୍ୟୟର ସମ୍ମୁଖୀନ କରିଛି। ଅନ୍ୟପଟେ ନବୀନ ପଟ୍ଟନାୟକ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ବର୍ତ୍ତମାନ ସମୟରେ ଦଳର ଷ୍ଟ୍ରାଟେଜି କ'ଣ ରହିବ, ଆଭିମୁଖ୍ୟ କ'ଣ ରହିବ, ତାପରେ ନଜର ରହୁଛି ଜ୍ୟୋତି ପ୍ରକାଶ।
ଦେଖନ୍ତୁ, ପରାଜୟ ହେଲା ପରେ ବି ନବୀନ ସାରା ଦେଶର ରାଜନୀତିରେ ଗୋଟେ ଇତିହାସ ରଚିଛନ୍ତି, ନୂଆ କୀର୍ତ୍ତିମାନ ରଚିଛନ୍ତି ନବୀନ ପଟ୍ଟନାୟକ। ଏବଂ ପବନ ଚାମଲିଂର ରେକର୍ଡ ଭାଙ୍ଗିଥାନ୍ତେ, 70 ଦିନର ଅପେକ୍ଷା ଥିଲା, କିନ୍ତୁ ସେ ରେକର୍ଡ ଅଧାରେ ରହିଗଲା ନବୀନ ପଟ୍ଟନାୟକଙ୍କର। କିନ୍ତୁ ଜ୍ୟୋତି ବସୁଙ୍କର ରେକର୍ଡ ଭାଙ୍ଗିଛନ୍ତି। ଭାରତବର୍ଷର ରାଜନୀତିକୁ ଆପଣ ଯଦି ବିଶ୍ଳେଷଣ କରିବେ, ଷଷ୍ଠ ଥର ପାଇଁ ଲଗାତାର ଭାବେ କେହି ଜିତି ନାହାନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ସେ ରେକର୍ଡକୁ ଭେଦ କରିପାରି ନାହାନ୍ତି। ଏବଂ 11:35ରେ ନବୀନ ପଟ୍ଟନାୟକ ଆସିଲେ ରାଜଭବନ, ରଘୁବର ଦାସଙ୍କୁ ମଧ୍ୟ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କଲେ। ଏବଂ ଯେଉଁ ଏକ୍ସକ୍ଲୁସିଭଲି ଯେଉଁ ଫଟୋଟି ସାମ୍ନାକୁ ଆସିଛି ନବୀନ ପଟ୍ଟନାୟକଙ୍କର, ଯେ ରାଜ୍ୟପାଳ ରଘୁବର ଦାସଙ୍କୁ ଯେତେବେଳେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରୁଛନ୍ତି, ରେଜିଗ୍ନେସନ ଲେଟର ଯେତେବେଳେ ଦେଉଛନ୍ତି, ଆଉ ନବୀନ ପଟ୍ଟନାୟକଙ୍କର ବଡି ଲାଙ୍ଗୁଏଜ ଆପଣ ଦେଖନ୍ତୁ, କେତେ ଉଦାସ ଲାଗୁଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକଙ୍କ ଚେହେରାକୁ ନେଇ ସାରା ଦେଶରେ ଚର୍ଚ୍ଚା କରାଯାଏ। ବିତର୍କ ଗୋଟେ ଚର୍ଚ୍ଚିତ ଚେହେରା, ଅପ୍ରତିଦ୍ୱନ୍ଦ୍ୱୀ ନେତା, ରାଜନୀତିରେ ଜଣେ ବେତାଜ ବାଦଶାହ ନବୀନ ପଟ୍ଟନାୟକଙ୍କୁ କୁହାଯାଏ। ଏବଂ ନବୀନ ପଟ୍ଟନାୟକ ଯେତେବେଳେ ପାଞ୍ଚ ପାଞ୍ଚ ଥର ଏହି ରାଜଭବନରେ ରାଜ୍ୟପାଳଙ୍କ ଠାରୁ ଶପଥ ନେଉଥିଲେ, ସେହି ନବୀନ ପଟ୍ଟନାୟକ ଆଜି ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରୁଛନ୍ତି। ଏବଂ ଏହି ଫଟୋଟି ହଜାରେ କଥା ବୟାନ କରୁଛି। ନବୀନ ପଟ୍ଟନାୟକଙ୍କର ଏହି ଫଟୋକୁ ଆପଣ ଯଦି ଭଲ ଭାବେ କ୍ଲୋଜ୍ କରିକି ନବୀନ ପଟ୍ଟନାୟକଙ୍କର ଏହି ଫଟୋ ଦେଖିବେ ଯେ ନବୀନ ପଟ୍ଟନାୟକଙ୍କର ବଡି ଲାଙ୍ଗୁଏଜ ଗୋଟେ ଭିନ୍ନ ବାର୍ତ୍ତା ଦେଉଛି। ନବୀନ ପଟ୍ଟନାୟକ ଉଦାସ ଅଛନ୍ତି। ଏବଂ ଯେତେବେଳେ ରାଜଭବନରୁ ବାହାରକୁ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ତାଙ୍କର ବଡି ଲାଙ୍ଗୁଏଜ ମଧ୍ୟ ସେୟା ଥିଲା, ଉଦାସ ଥିଲେ ନବୀନ ପଟ୍ଟନାୟକ। ଏବଂ ଗଣମାଧ୍ୟମକୁ ରେସ୍ପେକ୍ଟ କରି ନବୀନ ପଟ୍ଟନାୟକ କୌଣସି ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ କାଚ ଖସେଇଥିଲେ ଆଉ ଟିକେ ହସି ଦେଇଥିଲେ ଏବଂ ସିଧା ମଧ୍ୟ ପଳେଇଥିଲେ, କୌଣସି ପ୍ରତିକ୍ରିୟା ଦେଇନଥିଲେ। ନବୀନ ନିବାସରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଅପେକ୍ଷା କରିଥିଲେ, ବୋଧହୁଏ ନବୀନ ପଟ୍ଟନାୟକ କିଛି କହିପାରନ୍ତି, କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏବଂ ଯେତେବେଳେ ବାରମ୍ବାର ନିର୍ବାଚନ ଜିତିକି ଆସୁଥିଲେ, ରେକର୍ଡ ପରେ ରେକର୍ଡ ବ୍ରେକ୍ କରୁଥିଲେ, କେବେ ପରାଜୟ ଦେଖିନାହାନ୍ତି ନବୀନ ପଟ୍ଟନାୟକ। 24ରେ ନବୀନ ପଟ୍ଟନାୟକ ପରାଜୟ ଦେଖୁଛନ୍ତି, ନିଜେ ପରାଜୟ ଦେଖୁଛନ୍ତି। ନିଜେ ଯେଉଁ ମାର୍ଜିନରେ ଜିତନ୍ତି ତାହା ମଧ୍ୟ ହିଞ୍ଜିଳିରେ ଦେଖିଲେ କମ୍ ମାର୍ଜିନକୁ ଆସିଲେ ଏବଂ କଣ୍ଟାବାଞ୍ଝିରେ ଗୋଟେ ବିପର୍ଯ୍ୟୟ ନବୀନ ପଟ୍ଟନାୟକ ଦେଖିଲେ। ତେଣୁ ଏହାକୁ ନେଇ ତ ରାଜନୈତିକ ମହଲ ଭିନ୍ନ ବିଭିନ୍ନ କଥା କହୁଛନ୍ତି ଯେ ନବୀନ ପଟ୍ଟନାୟକ କାହିଁକି ହାରିଲେ, ଏ ବେତାଜ ବାଦଶାହଙ୍କୁ କିଏ ବଦନାମ କଲା, ଯାହାକୁ ନେଇ ଭିନ୍ନ ଭିନ୍ନ ସବୁ ଚର୍ଚ୍ଚା କରାଯାଉଛି। କିନ୍ତୁ ଦଳ ତରଫରୁ ଏନେଇ ବିଧିବଦ୍ଧ ଭାବେ କୌଣସି ରିଆକ୍ସନ ମଧ୍ୟ ଆସୁନି। ତୁଙ୍ଗ ନେତା ମଧ୍ୟ ନବୀନ ନିବାସରେ ପହଞ୍ଚି ସାରିଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି, ଦଳର ଦୋଷ ତ୍ରୁଟି କ'ଣ ରହିଲା, ଦଳ ପରାଜୟର ପୋଷ୍ଟମର୍ଟମ ମଧ୍ୟ କରୁଛନ୍ତି ଯେ କାହିଁକି ଦଳ ପରାଜୟ ବରଣ କଲା। ଯେଉଁ ସ୍ୱାଭିମାନର କଥା କୁହାଯାଉଥିଲା, ଯେଉଁ ଓଡ଼ିଆ ଅସ୍ମିତାର କଥା କୁହାଯାଉଥିଲା, ଇଏ ପ୍ରକୃତରେ ଗୋଟେ ଅଣ୍ଡର ୱେଭ୍ କାମ କଲା କି, ଅଣ୍ଡର କରେଣ୍ଟ କାମ କଲା କି ଯେ ନବୀନ ପଟ୍ଟନାୟକଙ୍କୁ ଲୋକ ଗ୍ରହଣ କରୁଥିଲେ, ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ଥିଲେ, ଯେ ନବୀନ ପଟ୍ଟନାୟକଙ୍କୁ କାହିଁକି ଆଜି ଲୋକେ ପରାଜୟ ଦେଖିବା ପାଇଁ ବାଧ୍ୟ କଲେ, ଏହା ପଛର କାରଣ କ'ଣ? ଯେ ଯେଉଁ ଷ୍ଟ୍ରାଟେଜି ଦଳ ତରଫରୁ କରାଗଲା ସେ ଷ୍ଟ୍ରାଟେଜି ଭୁଲ ତ୍ରୁଟି ରହିଲା କି? ଏବଂ ସବୁଠୁ ବଡ଼ କଥା ହେଉଛି ସୌମ୍ୟା ଯେ କଣ୍ଟାବାଞ୍ଝି କୁହାଯାଏ ହେଉଛି କଂଗ୍ରେସ ସେଠି 2019ରେ ଜିତିଥିଲା ଏବଂ କାହିଁକି ନବୀନ ପଟ୍ଟନାୟକଙ୍କୁ ସେଠି ଶେଷ ମୁହୂର୍ତ୍ତରେ ଦଳ ଲଢ଼ିବା ପାଇଁ ସୁଯୋଗ ଦେଇଥିଲା? ଦଳ କ'ଣ, ଦଳ ଗୋଟେ ବିଶାଳ ଦଳ, ବିଜେଡି ଗୋଟେ ଆଞ୍ଚଳିକ ଦଳ, ସାରା ଓଡ଼ିଶା ସାରା ଦେଶରେ ବିଜେଡିକୁ ନେଇ ଚର୍ଚ୍ଚା କରୁଥିଲା, କରାଯାଉଥିଲା, ସେତେବେଳେ ଦଳ ପକ୍ଷରୁ କ'ଣ ଜଣା ନଥିଲା ଯେ ସେଠି କଣ୍ଟାବାଞ୍ଝିରେ ବିଜେଡି ସପକ୍ଷରେ ହାୱା ନାହିଁ, ଗୋଟେ ବିଜେଡି ବିପକ୍ଷରେ ସେଠି ହାୱା, ବିଜେଡି ବିରୋଧରେ ଗୋଟେ ହାୱା ବହୁଛି? ଏସବୁ ସତ୍ତ୍ୱେ କାହିଁକି ନବୀନ ପଟ୍ଟନାୟକଙ୍କୁ ସେଠି ପ୍ରୟୋଗ କରାଯାଇଥିଲା? ବୋଧହୁଏ ବିଜେଡିର ଏହା ଷ୍ଟ୍ରାଟେଜି ଥିଲା ଯେ ବୋଧହୁଏ ନବୀନ ପଟ୍ଟନାୟକ ଯଦି ପଶ୍ଚିମ ଓଡ଼ିଶାରେ ଲଢ଼ନ୍ତି, ପଶ୍ଚିମ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ଲଢୁଛନ୍ତି, ବଡ଼ ବଡ଼ ଚେହେରା ଲଢୁଛନ୍ତି, ନବୀନ ପଟ୍ଟନାୟକର ଗୋଟେ ଇମ୍ପାକ୍ଟ ରହିବ। କିନ୍ତୁ ସେ ରଣନୀତି କୋଉଠି ନା କୋଉଠି ବିଜୁ ଜନତା ଦଳର ବୁମେରାଙ୍ଗ ହେଲା। ହିଞ୍ଜିଳି କଥା ଆପଣ ଦେଖନ୍ତୁ, କଣ୍ଟାବାଞ୍ଜି ସଂକ୍ରାନ୍ତରେ ଆଲୋଚନା କରୁଥିଲି, ହିଞ୍ଜିଳି ସଂକ୍ରାନ୍ତରେ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ 50,000 60,000 ମାର୍ଜିନରେ ସବୁବେଳେ ଜିତନ୍ତି, ଏତେ କମ୍ ମାର୍ଜିନ କାହିଁକି ନବୀନ ପଟ୍ଟନାୟକଙ୍କୁ ଲୋକ ମୁହଁ ମୁଡ଼େଇଲେ? କ'ଣ କାରଣ ଥିଲା ଯେ ଏଇ ଯେଉଁ ଷ୍ଟ୍ରାଟେଜି, ନୂଆ ଚେହେରା ଆସିବା, ନବୀନ ପଟ୍ଟନାୟକଙ୍କୁ ଏତେ କୁ କଣ୍ଟ୍ରୋଲ କରିବା, ତେଣୁ ଇଏ ସବୁ ପ୍ରମୁଖ କାରଣ ବୋଲି ଯାହା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏହାର ଭିତରେ ଗୋଟିଏ ବିଦାୟ ବେଳା ଆପଣ ଦେଖୁଥିଲେ ନବୀନ ପଟ୍ଟନାୟକଙ୍କର, ଯେ ମୁଖ୍ୟମନ୍ତ୍ରୀ ଭାବେ 24 ବର୍ଷ ରହି ଆସିଥିଲେ ଏବଂ 2000 ମସିହାରେ ମାର୍ଚ୍ଚ 5 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଦାୟିତ୍ୱ ନେଇଥିଲେ, ଶପଥ ନେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ସେଇ ମୁଖ୍ୟମନ୍ତ୍ରୀ 2024 ଜୁନ 5 ତାରିଖରେ ବିଦାୟ ନେଉଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ, ତାଙ୍କର ସମୟ ସରିଯାଇଛି ଏବଂ ସେ ଇସ୍ତଫା ପତ୍ର ମଧ୍ୟ ପ୍ରଦାନ କରିଛନ୍ତି। କିନ୍ତୁ ଏଇ ଯେଉଁ ଫଟୋଟି ଅନେକ ହଜାର କଥା ବୟାନ କରୁଛି। ନବୀନ ପଟ୍ଟନାୟକ ଯେଉଁ କଥା ମୁଁ ବଡି ଲାଙ୍ଗୁଏଜ କଥା ବାରମ୍ବାର କହୁଛି, କେତେ ଉଦାସ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଫେସ୍ ତାଙ୍କ ଯଦି ଦେଖୁଥିବେ କୋଉଠି ନା କୋଉଠି ଅନେକ କଥା ମଧ୍ୟ ଜଳ ଜଳ ହେଇ ଦିଶୁଛି ଏଇ ଫଟୋରୁ। ତେଣୁ ଏସବୁ ଭିତରେ ନବୀନ ପଟ୍ଟନାୟକ ଆଗାମୀ ଦିନରେ କେଉଁ ଭୂମିକାରେ ଆସିବେ ଏବଂ ନବୀନ ପଟ୍ଟନାୟକ ବିରୋଧୀ ଭୂମିକାରେ ବସିବେ ତ, ବିଧାନସଭାକୁ ଆସିବେ ତ, ଏ କଥାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ବିଜେଡି ବିରୋଧୀ ଦଳର ଭୂମିକା କେମିତି ଦାୟିତ୍ୱ ନିର୍ବାହ କରିବ, ଦଳର କିଏ ବିରୋଧୀ ଦଳ ନେତା ହେବେ ଏବଂ କିଏ ଶାସକ ଦଳକୁ କାଉଣ୍ଟର କରିପାରିବ? ଯେଉଁ ବିଜୁ ଜନତା ଦଳ 24 ବର୍ଷ ହେଲା ଟ୍ରେଜେରୀ ବେଞ୍ଚରେ ବସୁଥିଲେ, ଶାସକ ଦଳ ଭୂମିକାରେ ନିର୍ବାହ କରୁଥିଲେ, ଆଉ ସେଇ ବିଜୁ ଜନତା ଦଳ ଯେତେବେଳେ ବିରୋଧୀ ଦଳର ଭୂମିକା ନେଉଛନ୍ତି, ବିରୋଧୀ ଦଳ ହିସାବରେ କେମିତି ଦାୟିତ୍ୱ ନିର୍ବାହ କରାଯିବ, କ'ଣ ଦାୟିତ୍ୱ ହେବ?